ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ସୁଜିହାଲୁଆ। ଏଇଟା ପ୍ରସାଦରେ ଲାଗିଥାଏ। ନର୍ମାଲି ଗୁରୁବାର ଆମେ ପ୍ରସାଦଟିକୁ ବନେଇଥାଉ। ଆସନ୍ତୁ ପ୍ରସ୍ତୁତ କରିବା। ହାଫ୍ କପ୍ ଗୁଆ ଘିଅ ନେବା, ଦେଶୀ ଗାଈ ଗୁଆ ଘିଅ। ତାକୁ ଟିକେ ଗରମ କରିନେବା। ମୁଁ ଏଇ ପ୍ୟାନ୍ରେ ବନେଇଛି, ସସ୍ପ୍ୟାନ୍ରେ। ହାଫ୍ କପ୍ ସୁଜି ପକାଇବା। ଘିଅ ଯେତିକି ସୁଜି ସେତିକି ନେବେ। ଏ ପ୍ରସାଦ ବହୁତ ଟେଷ୍ଟ ଲାଗିଥାଏ। ମନ୍ଦିର ମାନଙ୍କରେ ଏ ଯେଉଁ ପ୍ରସାଦ ମିଳେ, ସେଇଭଳି ଲାଗିଥାଏ। ସୁଜିକୁ ଘିଅରେ ଭଲ ଭାବରେ ଭାଜି ନେବା। ସ୍ଲୋ ମିଡ଼ିୟମ୍ ଗ୍ୟାସ୍ର ଜାଳ ରଖିବା। ସୁଜି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଠି ସୁଜି ଲାଲ ହେଇ ଆସିଲାଣି। ତ 10 ମିନିଟ୍ ନିହାତି ତାକୁ ଭାଜିବେ। ତାପରେ ଆସନ୍ତୁ ଏଥିରେ ପାଣି ଦେବା। ସୁଜି ହାଫ୍ କପ୍ ଅଛି, ଆମେ ଏଥିରେ 1 କପ୍ ପାଣି ଦେବା। ପାଣି ଦେଇସାରି ଭଲ ଭାବରେ ତାକୁ ଗୋଳେଇ ନେବା। ଗୁଜୁରାତି 3-4ଟା ଭଲ ଭାବରେ କୁଟିକି ଏଥିରେ ପକାଇ ନେବା। ଲୁଣ ହାଫ୍ ଚାମଚରୁ ବି କମ୍ ପକାଇ ନେବା। ପାଉଡ଼ର ଚିନି ଗୁଣ୍ଡ ହାଫ୍ କପ୍ରୁ ଟିକେ ଅଧିକ ପକାଇ ନେବା। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଘାଣ୍ଟୁଥିବା, କାରଣ ତଳେ ଲାଗିଯିବାର ଚାନ୍ସ ଥାଏ। ପାଣି ଏଠି ଆମର ଧୀରେ ଧୀରେ ସୋକ୍ କରୁଛି। ପାଣିକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ତାକୁ ତଳୁ ଏମିତି ଗୋଳଉଥିବା। ଏଠି ଦେଖନ୍ତୁ, ଆମର ସୁଜିହାଲୁଆ ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ପାଣି କମ୍ ହେବା ପାଇଁ ଦେବା। ପାଣି ଏଠି ଭଲ ଭାବରେ ଆମର ଶୁଖିଗଲାଣି। ଏ ଥଣ୍ଡା ହେଲା ପରେ ଆହୁରି ମଧ୍ୟ ଶୁଖିଯିବ। ଆପଣ ଯଦି ଏ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।